ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ସନ୍ଧ୍ୟା ସମୟରେ ଭିଡ଼ିଓଟି କରିଛି। ଆଉ ଗୋଟା ଦିନଟା ମୁଁ ଶୋଇ ପଡ଼ିଥିଲି। ଆଉ ବାବୁ ଆମର କେମିତି ସର୍ଦ୍ଦି ଖାସର ଚେହେରା ତାର କେମିତି ଦିଶୁଛି, ଇସ୍। ତେବେ ପାଣି ଛାଡ଼ିବ ଲାଗି ତ ଆମେ ପାଣି ଛାଣିବୁ ନା ଆଉ ଭର୍ତ୍ତି କରିବୁ। ଦେଖିଲୁ ପିମ୍ପୁଡ଼ି କେମିତି କାମୁଡ଼ୁଛନ୍ତି। ଆଉ ଘର ପଟେ ମୁଁ ଯିବି, ଟିକେ ଦେଖିବି, ବାସନ ସବୁ ନେଇକି ଆଣିବି। ଚାଲ ଘରକୁ ଚାଲ। ଲକ୍ଷ୍ମୀ ବସ୍ ଆମର ପଳେଇ ଆସିଲା। ଆଉ ସାଙ୍ଗମାନେ, ସକାଳେ ମୁଁ ରୁମ୍ଟା ସଫା କରିନଥିଲି ଆଉ ଥକି ପଡ଼ିଲା ବେଳକୁ ମୁଁ ଏବେ ସନ୍ଧ୍ୟା ସମୟରେ ମୁଁ ଝାଡ଼ୁ ସଫା କରୁଛି। ରୁମ୍ଟା ଖାଲି ଅଛି, ବହୁତ କେଚରା ଦିଶୁଛି। ତ ଏବେ ସଫା କରିଦେବା ଫଟାଫଟ। ବାବୁ ହଟ୍, ଏଠି ସଫା କରିଦେବା, ଝାଡ଼ୁ ସଫା କରିବା ଚାଲ। ଆଉ ମୁଁ ଝାଡ଼ୁ କରି ସଫା କରିଦେଲି ଯେତିକି ପାରିଲି। ଆଉ ବାବୁ ଆମର ବସିଛି ଚୁପଚାପ। ଆଉ ଏବେ ସୂର୍ଯ୍ୟ ବି ଏବେ ଡୁବିଗଲାଣି ଆଉ ସନ୍ଧ୍ୟା ହେଇଯାଉଛି। ଆଉ ମୁଁ ଏବେ ଏପଟେ ଟିକେ ସଫା କରିଦେଇ ବାହାରଟା। ଏକାଥରକ ମୁଁ କରିପାରୁନି, ଏତେ ଦିନ ହେଉଛି ଗୋଟେ କାମଟା। ଆଉ ଏବେ ମୁଁ ଝାଡ଼ୁ ସଫା କରିଦେଉଛି। ଆଉ ସାଙ୍ଗମାନେ, ରାତି ହେଇଗଲା ଆଉ ଥଣ୍ଡା ଧରିଛି, ତ ମୁଁ ରୁଟି ତାକୁ ଦଉଛି। ଅପର ଟିଭି ଦେଖି ଦେଖି ଖାଉଛି। ଆଉ ଏବେ ମୁଁ ରୋଷେଇ କରିବା ଲାଗି ବାବୁ ପାଇଁ ମ୍ୟାଗି ମୁଁ ବସେଇ ଦେଇଛି। ମୋ ମସଲା ସବୁ ମୁଁ ମିକ୍ସ କରିଦେଇଛି, ପକେଇ ଦେଇଛି। ମୋର ମ୍ୟାଗି ହେଇଗଲା ଆଉ ସେ ଖାଉଛି। ଗରମ ଗରମ ଖାଇଦେବ ହେଲା। ଆଉ ମୁଁ ମ୍ୟାଗିର ସୁପ୍ କରିଛି, ମୁଁ କାଢ଼ିଛି ମୋ ପାଇଁ ଆଉ ତାକୁ ମୁଁ ଅଳ୍ପ ଦେଲି, ମୁଁ ଅଳ୍ପ ନେଇଛି। ଆଉ ମୁଁ ସୁପ୍ ପିଇବି ହେଲା। ଆଉ ବହୁତ ଭଲ ଲାଗେ ମ୍ୟାଗିର ସୁପ୍ ପିଇବା ପାଇଁ। ମୁଁ ମ୍ୟାଗି ଖାଇସାରିଲା ପରେ ଆଉ ନାକରୁ ମୁଁ ବାହାରି ଯାଉଛି, ଏଇଟାର ପୁଛି ଯାଉଛି। ଆଉ ତ ପୁଣି ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ପାଇଁ ସେତିକି, ବାଏ ବାଏ।